ସରିଲା ତୃତୀୟ ପର୍ଯ୍ୟାୟ ଭୋଟ, 83% ମତଦାନ। ଶେଷ ହୋଇଛି ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ପର୍ଲା ଗ୍ରାମପଞ୍ଚାୟତ 11ଟି ୱାର୍ଡକୁ ନେଇ ଗଠିତ। ଏହି ବୁଥ କେନ୍ଦ୍ରଗୁଡ଼ିକରେ ଆଜି ସକାଳ ୭ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ ୧ଟାରେ ସମାପନ ହୋଇଥିଲା। ଏହି ପର୍ଯ୍ୟାୟରେ ପର୍ଲା ଗ୍ରାମପଞ୍ଚାୟତରେ ସର୍ବମୋଟ 83% ମତଦାନ ହୋଇଥିବାର ଜଣାପଡ଼ିଛି। ତୃତୀୟ ପର୍ଯ୍ୟାୟରେ ପର୍ଲା ଗ୍ରାମପଞ୍ଚାୟତରେ ଥିବା 11ଟି ବୁଥରେ ୩୯୯୪ ଜଣ ଭୋଟର ରହିଥିବା ବେଳେ ସେଥିମଧ୍ୟରୁ ୧ ନମ୍ବର ୱାର୍ଡ ଲଛିପୁରରେ ୫୦୫ ଭୋଟରରୁ ୪୫୩ ଜଣ ଭୋଟର, ୨ ନମ୍ବର ସିନାପଡା କେନ୍ଦ୍ରରେ ୫୪୨ରୁ ୪୫୪, ପର୍ଲା ୫ଟି ୱାର୍ଡର ୨୦୨୫ ଭୋଟର ମଧ୍ୟରୁ ୧୫୯୧, ଚିତମୁଣ୍ଡା ୮ ନମ୍ବର ୱାର୍ଡରେ ୧୮୯ରୁ ୧୬୮ ଏବଂ ସେମଲା ୩ଟି ୱାର୍ଡର ୭୪୧ରୁ ୬୫୭ ଭୋଟର, ସର୍ବମୋଟ ୩୩୨୩ ଭୋଟର ପର୍ଲା ଗ୍ରାମପଞ୍ଚାୟତରେ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଥିବା ସୂଚନା ମିଳିଛି। ଭୋଟରମାନେ କହିବା ଅନୁସାରେ ଯିଏ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବ, ଗରିବ ଖଟିଖିଆ ଦିନ ମଜୁରିଆମାନଙ୍କ ପାଇଁ କାର୍ଯ୍ୟ କରିବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସମସ୍ୟା ପ୍ରତି ଦୃଷ୍ଟି ଦେବ, ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟ କରିବା ପାଇଁ ମତ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ସାର୍, ଆପଣଙ୍କର ପରିଚୟ?
ଅନିରୁଦ୍ଧ ଗୋପାଳ।
ଆଜି ନିର୍ବାଚନ ଉପରେ କାଣା କହିବେ ଆଜ୍ଞା?
ଆଜି ନିର୍ବାଚନ, ତ୍ରିସ୍ତରୀୟ ନିର୍ବାଚନ ଚାଲିଛି। ସେଥିମଧ୍ୟରୁ ମୁଇଁ ପର୍ଲା ପଞ୍ଚାୟତରୁ ଗୋଟେ ଭୋଟର। ଆହୁରି ପର୍ଲା ପଞ୍ଚାୟତରେ ତା ଜନସଂଖ୍ୟା ହେଲା 3994। ତା ମଧ୍ୟରୁ 3323 ଆଜି ପୁଲିଂ ହେଲା। ଆରେ ଯେତେ ବି ଭୋଟର ଥିଲେ ବହୁତ ଖୁସିରେ ଆନନ୍ଦରେ ଇଏ ନିଜର ମୌଳିକ ଅଧିକାର ଲାଗି ସେମାନେ ଭୋଟ ଦାନ କଲେ।
କେତେ ପରସେଣ୍ଟ ଏଇଟା ମତଦାନ ହେଲା ସାର୍?
84%।
ଆଉ ଆପଣ କେନ୍ ଭଳିଆ ପ୍ରାର୍ଥୀ ଚାହୁଁଛନ୍?
ଆମେ କି ଏରିଆର ଯିଏ ବିକାଶ ଚାହେଁବା, ଜିରୋ ଲେଭେଲ ତକ୍ ଗରିବ ଦୁଃଖୀ ମନକେ ଯିଏ ମନକେ ସାହାଯ୍ୟ କରବା, ଦୁଃଖର ସୁଖର ସାଥୀ ହେବା, ଏ ଅଞ୍ଚଳ ତଥା ଗ୍ରାମ ତଥା ପୁରା ପଞ୍ଚାୟତ ସହିତ ଡେଭଲପ୍ କରିପାରବା, ସେନ୍ତା ଲୋକ ଆମେ ଚାହୁଁଛୁ।